ମାର୍ଗଶିର ମାସ ହେଉଛି ହିନ୍ଦୁମାନଙ୍କର ନବମ ମାସ। ହିନ୍ଦୁ ଶାସ୍ତ୍ରରେ ସବୁଠାରୁ ପବିତ୍ର ମାସ ହେଉଛି ମାର୍ଗଶିର ମାସ। ଏହି ମାସ ଏତେ ପବିତ୍ର ଯେ ଗୀତାରେ ମାର୍ଗଶିର ମାସର ମହତ୍ତ୍ୱ ବିଷୟରେ କୁହାଯାଇଛି। ଏହି ମାସରେ ଭକ୍ତମାନେ ଯମୁନାରେ ଗାଧୋଇଲେ ବିଷ୍ଣୁଙ୍କୁ ସହଜରେ ପାଇପାରିବେ ବୋଲି ବିଶ୍ୱାସ ରହିଛି। ମାର୍ଗଶିର ମାସକୁ ଭଗବାନ ଶ୍ରୀକୃଷ୍ଣଙ୍କ ରୂପ ଭାବରେ ବିବେଚନା କରାଯାଏ। ଭଗବାନ ଶ୍ରୀକୃଷ୍ଣଙ୍କୁ ଅନେକ ରୂପରେ ଏବଂ ଅନେକ ନାମରେ ପୂଜା କରାଯାଏ। ଏହି ସ୍ୱରୂପ ମଧ୍ୟରୁ ମାର୍ଗଶିର ମାସର ସ୍ୱରୂପ ହେଉଛି ଅନ୍ୟତମ। ତେବେ ମାର୍ଗଶିର ମାସର ମହତ୍ତ୍ୱ ବିଷୟରେ ଆସନ୍ତୁ ଜାଣିବା। ଏହି ମାସରେ ନଦୀ ସ୍ନାନ ଏବଂ ଦାନର ବିଶେଷ ମହତ୍ତ୍ୱ ରହିଛି। ମାର୍ଗଶିର ମାସରେ ତୁଳସୀ ପତ୍ର ଓ ତୁଳସୀ ଗଛର ମୂଳରେ ଥିବା ମାଟି ଦ୍ୱାରା ନଦୀରେ ଗାଧୋଇବା ଅତି ପବିତ୍ର ହୋଇଥାଏ। କୁହାଯାଏ, ଯେଉଁ ଭକ୍ତ ମାର୍ଗଶିର ମାସରେ ଭଗବାନ କୃଷ୍ଣଙ୍କ ମନ୍ତ୍ର ଜପ କରନ୍ତି, ତାଙ୍କର ସମସ୍ତ ଇଚ୍ଛା ଓ ମନୋକାମନା ପୂରଣ ହୁଏ। ଧର୍ମ କର୍ମ ଦୃଷ୍ଟିରୁ ଏହି ମାସଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ମାସରେ ଏପରି ଚମତ୍କାର ଶକ୍ତି ରହିଛି, ଯାହାକୁ ଆପଣ ବିଶ୍ୱାସ କରିପାରିବେନି। ଏହି ମାସରେ ଶ୍ରୀକୃଷ୍ଣଙ୍କ ଧ୍ୟାନ ଏବଂ ଉପାସନା କରି ଜଣେ ପୁଣ୍ୟ ଫଳ ପାଇଥାଏ। ତେଣୁ ଏହି ମାସରେ ଭଗବାନ କୃଷ୍ଣଙ୍କ ଧ୍ୟାନ କରି ଆପଣ ଏହି ମାସର ପୁଣ୍ୟ ଫଳ ପାଇପାରିବେ। ଶ୍ରୀକୃଷ୍ଣଙ୍କୁ ନିଜର କରିବା ପାଇଁ ଏବଂ ତାଙ୍କ ଆଶୀର୍ବାଦ ପାଇବା ପାଇଁ କେବଳ ପ୍ରେମ ସାଧନା ଯଥେଷ୍ଟ। ମାର୍ଗଶିର ମାସରେ ଯଦି ଆପଣ ଶ୍ରୀକୃଷ୍ଣଙ୍କୁ ଭକ୍ତିର ସହ ଡାକିବେ, ତେବେ ଭଗବାନ ନିଶ୍ଚିତ ଭାବେ ଭକ୍ତଙ୍କ ଇଚ୍ଛାକୁ ପୂରଣ କରନ୍ତି। ସ୍କନ୍ଦ ପୁରାଣ ଅନୁଯାୟୀ ଭଗବାନ କୃଷ୍ଣ ଏବଂ ରାଧାଙ୍କ ଆଶୀର୍ବାଦ ପାଇବା ପାଇଁ ମାର୍ଗଶିର ମାସରେ ଉପବାସ ଏବଂ ଭଜନ କୀର୍ତ୍ତନ ଇତ୍ୟାଦି ଜପ କରିବା ଉଚିତ। ଏହା ସହିତ ସନ୍ଧ୍ୟାରେ ଶ୍ରୀକୃଷ୍ଣ ଏବଂ ରାଧାଙ୍କୁ ପୂଜା କରିବା ସହିତ ଭଗବାନ ବିଷ୍ଣୁଙ୍କ କୀର୍ତ୍ତନ ଏବଂ ଭଜନ କରିବା ଭଲ ହୋଇଥାଏ। ମାର୍ଗଶିର ମାସରେ ପ୍ରତିଦିନ ଗୀତା ପଢ଼ିବା ଆବଶ୍ୟକ। ଏଭଳି କରିବା ଦ୍ୱାରା ଭଗବାନ ଭକ୍ତମାନଙ୍କର ସମସ୍ତ ଇଚ୍ଛାକୁ ପୂରଣ କରନ୍ତି। ଏହି ମାସରେ କିଛି ଜିନିଷର ବ୍ୟବହାର ନିଷେଧ ରହିଛି। ଏହି ମାସରେ ଜିରା ଖାଇବାକୁ ବାରଣ କରାଯାଇଛି। ତେଣୁ ମାର୍ଗଶିର ମାସରେ ଜିରା ଖାଇବା ଉଚିତ ନୁହେଁ। ଏହା ସହିତ ତେଲ ମାଲିସ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଆଧ୍ୟାତ୍ମିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।